ପକା, ଟିକେଟା। ଆରେ କଳାଟା ପକାରେ ଜଟିଆ।
ବାପା, ବାପା ମା, ଏ ବାପା, ତମକୁ ବୋଉ ଡାକୁଥିଲା, ଯାଅ ଗାଈ ଦୁଇଁବ ଆଉ ଚୋକଡ଼ ଆଣିବାକୁ ଯିବ।
ପଳେଇ ଆସିଲା ବୋଉର ବୋଲ କରା। ଯା ପଳା ଏଠୁ, ମୁଁ ଆଉ ଦି ବାଜି ଖେଳି ସାରେ ରହ। ତୋ ବୋଉକୁ ଯାଇ କହିଦେ, ସେ ଗାଈ ଧୁଇଁ ଦବ।
ଆରେ ଡାଙ୍ଗ, ଗୋଟେ କାମ କରେ, ଯାଇକି ମାଇଁକୁ କହିଦେ ସନ୍ଧ୍ୟାରେ ମାମୁଁ ଘରକୁ ଯାଇ ମାଇଁଙ୍କ ପୁରାଣ ଟିକେ ଶୁଣିଦେଲେ କାନ ପଟେ ସବୁ ଖେଳ ପୋକ ବାହାରି ଯିବ ଆଉ।
ହଉ ବାପା, ତମେ ଯେତେ ବାଜି ଖେଳିବ ଖେଳ, ତମେ ଯାହା କହିଲ ମୁଁ ଯାଉଛି ବୋଉକୁ ସବୁ କହିଦେବି।
ଆରେ ରେ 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 ରେ, ସତରେ ଯାଉଛି ନା କଣ? ନାଇଁ ନାଇଁ ରେ ଡାଙ୍ଗୁଆ, ତୁ ନେଉଳ ଭାଇ ସାଙ୍ଗେ ଖେଳିବୁ ଯା, ମୁଁ ଅଧା ବାଜିଟା ଖେଳି ସାରି ଯାଉଛି ରେ ବାପା।
ନାଇଁ ନାଇଁ, ଖେଳ ସେତିକି ଥାଉ, ମୋର ଟିକେ ଅଡ଼ଶପୁର ଯିବାର ଅଛି, ମୁଁ ଚାଲିଲି। ଆରେ ଆରେ, ମୋ ଚପଲ କୁଆଡ଼େ ଗଲା? ଆରେ ଏଇଠି ତ ରଖିଥିଲି।
ଆରେ ଜଟିଆ, ସେପଟେ ମୋ ଚପଲ ପାଖରେ ଥିବ, ଦେଖୁନୁ।
ନାଇଁ ପରା। ଆରେ କୋଉ ପଟେ ନାଇଁ? ଆଉ ତୋ ଚପଲ କାଇଁ?
କଣ କହିଲୁ ଜଟିଆ, ମୋ ଚପଲ ନାହିଁ? ଏ ସତରେ ନାହିଁ ତ, ମୁଁ ଚପଲ ଗୋଡରେ ପିନ୍ଧିନି।
ଆରେ ତାହେଲେ ଚପଲ କିଏ ନେଲା? କାଲି ନୂଆ ସ୍ଲିପର କିଣିକି ଆଣିଥିଲି। ହାଁ, କଣ କରିବ କହିଲ?
ଆରେ ଜଟିଆ ଭାଇ, କଣ ଚପଲ ମିଳୁନି ଟି? ଆଜି ତମ ଦି ଜଣ ପାଳି ପଡିଲା ଆଉ। ଆରେ 4 ଦିନ ହେଲାଣି ଗାଁର 20 ହଳ ଚପଲ ଗାୟବ ହେଲାଣି।
କଣ କହୁଛୁ ବା? ଚପଲ ଚୋର କଣ ଗାଁରେ ମାତିଲେଣି?
ହଁ ରେ ଭାଇ, ମୋର ଏକା 3 ହଳ ଚପଲ ଗଲାଣି। 2 ଦିନ ହେଲା ଖାଲି ପାଦରେ ଚାଲୁଛି। ଆଉ ଚପଲ କିଣିବିନି କି ଚୋରକୁ ପୋଷିବିନି।
ଆରେ ସେଇଆ ନୁହଁ ଆଉ କଣ କିରେ? ଟଙ୍କା ଖର୍ଚ୍ଚ କରିକି ହଳକୁ ହଳ ଚପଲ କିଣୁଥିବି, ଆଉ ଇଆଡ଼େ ଦିନେ ପିନ୍ଧିବି ନା ନାଇଁ ଚୋରି ହେଇଯିବ। ଚୋର ଧରା ପଡ଼ିବା ଯାଏ ଖାଲି ପାଦରେ ଚାଲିବାକୁ ପଡ଼ିବ।
ଥରେ ଖାଲି ସେ ଚପଲ ଚୋର ଧରା ପଡୁ, ତା ବେକରେ ଚପଲ ମାଳ ପକେଇ ମୁହଁରେ କଳା ବୋଳି ଗାଁରେ ବୁଲେଇବେ ରେ ବାପା।
ମୋ ଚପଲ କୁଆଡ଼େ ଗଲା? ଆଇଲେ ଆଉ ମୋ ଚପଲ କାହିଁକି ପିନ୍ଧୁ ଦେଖିଲେ? ଆଉ ମୁଁ କାଲ ପିନ୍ଧିବି, ଆଉ ତୋ ଚପଲ ପିନ୍ଧିଲୁ। ମୋ ଚପଲ ନାହିଁ ପରା, କିଏ ନେଇଗଲେ ବୋଧେ। ଆଉ ଖାଲି ପାଦରେ ଗଲେ ଗୋଡ଼ରେ କଣ୍ଟା ପଶିଯିବନି? ଆଉ ଭଲ, ଆଉ ତୋ ଗଲେ କଣ୍ଟା ପଶି ଯାଉଛି, ଆଉ ମୋ ପାଦରେ ବୋଧେ ଲୁହା ଚପଲ ଲାଗିଛି। ଆଉ ନହେଲେ ଦେ ମୋ ଚପଲ। ନୂଆ ଚପଲ ପିନ୍ଧିକି ଆସିଥିଲି, ଚପଲ ବୋଧେ ଚୋର ଆଖିରେ ପଡ଼ିଗଲେ। ଆଉ ଆଜି ଗୋଟେ କାମ କରିବାକୁ ପଡିବ। ଆଲେ ଏପଟେ ଗୋଟେ ଚପଲ, ଆଉ ଗୋଟେ ଚପଲ ସେପଟେ କାହିଁକି ଲାଗୁଛି କିଲେ? ଆରେ ମୂର୍ଖ, ଚୋରି ହେବନି ବୋଲି ଏତିକି ବୁଝିପାରୁନୁ? ଗୋଟେ ଟିକେ ନଉନୁ ମୋଠୁ ନହେଲେ। ଓ ଆଉ ମେନ୍ ତ କଥା ଆଉ ଠିକ ଠିକ। ଆରେ ମଦନ, ଏ ବଂଶୀ, ଆଜିଠାରୁ ମନ୍ଦିର, ସ୍କୁଲ, ମେଡିକାଲ ପରି ଗହଳି ସ୍ଥାନରେ ଚପଲ ଚୋରକୁ ଜଗିବାକୁ ପଡିବ। ଆରେ ବହୁତ ଚପଲ ଚୋରି କଲେଣି, ଚପଲ କିଣି କିଣି ମଣିଷ ଥକି ଗଲାଣି।
ହଁ ରେ ବାପା, ଟଙ୍କା ଖର୍ଚ୍ଚ ସାଙ୍ଗକୁ ପାଦ ପୀଡା ବଳି ଯାଉଛି ରେ ବାପା। ଖାଲି ପାଦରେ ଚାଲି ଚାଲି ମୋ ପାଦରେ କଣ୍ଟା ଫୁଟି ଫୁଟି ଠାକୁ ଠା କଣା ହୋଇଗଲାଣି। ଦରଜରେ ଖୋଜ ପକେଇ ହଉନି ରେ ବାପା। ଓହୋ କି କଷ୍ଟ।
ମାମୁଁ, ତମେ ବଡମାନେ ଗୋଟେ ଦଳ ଗଢ, ଆଉ ଆମେ ଛୋଟମାନେ ବି ଗୋଟେ ଦଳ ଗଢିବୁ। ଦେଖିବା ସେ ଚୋରକୁ କିଏ ଧରି ପାରୁଛି।
ନେଉଳ ଭାଇ, ମୋ ପାଖରେ ମସ୍ତ ଆଇଡିଆଟେ ଅଛି। କାଲି ଆମେ ମନ୍ଦିର ପାଖ ଗଛରେ ମାଙ୍କଡ ପରି ଲୁଚିକି ବସିବା। ଚୋର ଚପଲ ଉଠେଇଲା ବେଳେ ଖାପ କିନା ତା ବେକ ଉପରକୁ ଡେଇଁ ପଡିବା। ଆଉ
ଚପଲ କୁଆଡ଼େ ଗଲା? କାହିଁ କୋଉଠି ତ ନାହିଁ। ହେ ଭଗବାନ, ବାପା ଚପଲ ଆଣିବାକୁ ମନା କରିଥିଲେ, 5 ହଳ ଚପଲ କିଣି ସାରିଲେଣି, ଆଜି ବି କିଏ ନେଇଗଲା? ନାଇଁ ନାଇଁ, ଆଜି ଯାହାର ହଉ ପଛେ ହଳେ ପିନ୍ଧିକି ଯିବି, ଆଉ ନହେଲେ ବାପା ବାଡ଼ିକି ପିଠି ଫଟେଇ ଦେବେ। ଯାଉଛି କାହାର ଗୋଟେ ଚପଲ ପିନ୍ଧିକି ପଳେଇବି। ହୁଁ।
ଏ ଯିବୁ କୁଆଡେ? ହଁ, ଏତେ ଦିନରେ ଚପଲ ଚୋର ଧରା ପଡିଲା। ନେଉଳ ଭାଇ, ତୁ ଯା ଗାଁ ବାଲାକୁ ଡାକି ପକା।
ଆଁ, ହଇରେ ନଟିଆ, ତୁ ସେଇ ଚପଲ ଚୋର? ଛି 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 ଛି, ଜଟିଆ ମାମୁଁ ଆଉ ମୁଣ୍ଡ ଟେକି ବାଟ ଚାଲି ପାରିବେନି ରେ। ଏ ଗାଁ ବାଲା, ହେ ଗାଁ ବାଲା, ଦୌଡ଼ି ଆସ, ଚପଲ ଚୋର ଧରା ପଡିଗଲା ରେ। ଗାଁ ବାଲା ଦୌଡ଼ି ଆସ ରେ, ଚପଲ ଚୋର ଧରା ପଡିଗଲା।
ଏ ଆରେ ନଟିଆ ଭାଇ, ତୁ ଚପଲ ଚୋରି କରୁଛୁ?
ହେ, ତାଙ୍କୁ ଛାଡ଼ ମତେ। ଆରେ ମୁଁ ଚପଲ ଚୋର ନୁହେଁ। ଆରେ କହୁଛି କହୁଛି, କାଇଁ ସିଏ? କାଇଁ ଚପଲ ଚୋର ଖସିଗଲା କି? ଆରେ ବଂଶୀ, ହେ ମଦନ, ଆରେ ସମସ୍ତେ ଖୋଜ, ବେଶୀ ଦୂର ସେ ଯାଇନଥିବ, ଜଲ୍ଦି ଜଲ୍ଦି ଦେଖ।
ଚପଲ ଚୋର ଖସି ଯାଇନି ମ, ମୁଁ ପୁରା ତା ବେକରେ କାଠ ପକେଇକି ଓହଳିଛି। ଏଇ ଦେଖ, ଇଏ ହଉଛି ତମ ପୁଅ। ଏ ନଟିଆ ଭାଇ ଚପଲ ସବୁ ଚୋରଉଛି। ଆଜି ନେଉଳ ଭାଇ ଚପଲ ପିନ୍ଧି ପଳଉଥିଲା, ମୁଁ ତାକୁ ଖାପ କିନି ମାଡି ବସିଛି।
ଶେଷରେ ତୁ ଚପଲ ଚୋରି କଲୁ? ପଇସା ଯଦି ଦରକାର ଥିଲା ମତେ କହିଲୁନି? ହଁ, ମୁଁ ଚପଲ ଚୋରି କରିନି, ମୁଁ ସତ୍ୟ କହୁଛି ବାପା। ମୋ ଚପଲ ଚୋରି ହେଲାରୁ ମୁଁ ଏଇ ଚପଲ ପିନ୍ଧି ଘରକୁ ଯାଉଥିଲି, ନହେଲେ ତୁମେ ରାଗିଥାନ୍ତ, କଣ କରିଥାନ୍ତି? ଆଲେ ଅଥଲ ତଲ ଦିଏ ସିଏ ତ ତାକମା ଦେଇକି ତୋଲି କଲିକି ପଲେଇଲା। ଆଲେ ତମେ ଦି ଜଣ ଗଲା ଗଛରେ ବସିକି ପତଲା ଗଲୁଥିଲ, ମୋ ସାଙ୍ଗକୁ ତୋଲ ବନେଇକି ବଦନାମ କଲ ତ।
ଇଏ ଦିଟାଙ୍କୁ ଖାଲି ଚପଲରେ ମାଡ଼ ଦରକାର। ନଟିଆ ପରି ପିଲା କେବେ ଏମିତି କାମ କରିବନି। ଯା ଯା ସବୁ ଘରକୁ। ଆଉ 2 ଦିନ ପରେ ସଂକ୍ରାନ୍ତି, ସେଇଦିନ ସମସ୍ତେ ମିଶି ଯେମିତି ହେଲେ ଚପଲ ଚୋରକୁ ଧରିବା।
ଏମାନେ କେହି ଚପଲ ଚୋରକୁ ଧରି ପାରିବେନି। ଚପଲରେ ଆଜି ମୁଁ ଫେଭିକ୍ୱିକ୍ ଲଗେଇ ଦେଇଛି, ଯିଏ ଚପଲ ପିନ୍ଧିବ ଆଉ ସେ ଖସି ପାରିବନି। କିନ୍ତୁ ଆସିଗଲାନି। ହୁଁ ହୁଁ ହୁଁ, ଯାହାକୁ ମୁଁ ଆଜି ଯାଏ ଖୋଜୁଛି ସିଏ ଆଜି ଅଠା କାଠିରେ ପଡ଼ିଛି। ବାବାଜୀ, ଇଏ ହଉଛି ଫେଭିକ୍ୱିକ୍ ଅଠା। ଚମଡ଼ା ପଛେ ପାଦରୁ ଛାଡ଼ିଯିବ, ହେଲେ ଚପଲ ଆଉ ବାହାରିବନି।
ଆରେ ହେ ପିଲା, ମନ୍ଦିର ପରି ପବିତ୍ର ସ୍ଥାନକୁ ଆସି ଭକ୍ତଙ୍କୁ ଏମିତି ହଇରାଣ କରନ୍ତି? ଚପଲରେ ଅଠା କାହିଁକି ଲଗେଇଛୁ?
ମୋ ଇଚ୍ଛା, ମୋ ଚପଲରେ ମୁଁ ଲଗେଇଲି, ମୁଁ ପିନ୍ଧିଥାନ୍ତି। ତମେ ତ ଖାଲି ପାଦରେ ଆସିଥିଲ, ପର ଚପଲଟା ଗୋଡରେ କାହିଁକି ଗଳଉଥିଲ? ଏବେ ଜଣା ପଡିଲା ଆମ ଗାଁ ଲୋକଙ୍କର ଚପଲ କିଏ ଚୋରଉଥିଲା। ତମେ ନକଲେ ସାଧୁ ବେଶ ହେଲା ବେଳେ ମୁଁ ସବୁ ନିଜ ଆଖିରେ ଦେଖିଛି।
କଣ କହିଲୁ? ଟେକିକି ଛାଟି ଦେଲେ ମାଟି କାମୁଡି ପଡିବୁ, ତୁ ପୁଣି ମତେ ଧରା ପକେଇବୁ ନାଇଁ?
ଆରେ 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 ହେ, ଏଇ ସେଇ ଚୋର। ମଦନ, ପୋଲିସକୁ ଫୋନ କର।
ହଇରେ, ଚପଲ ଚୋରି କରି କଣ କରୁଥିଲୁ କହ, ନହେଲେ ଚପଲରେ ସେକିବି। ଆଜି ଛାଡ଼ିବିନି ରେ ବାପା।
ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଆଜ୍ଞା। ମୁଁ ଚପଲକୁ ଦୂର ହାଟରେ 50 ଟଙ୍କାରେ ବିକିଦିଏ ଆଜ୍ଞା।
ହୟ ବାବାଜୀ, ଏତେ ହୃଷ୍ଟପୃଷ୍ଟ ହେଇଛ, କାମ କରି ପଇସା ରୋଜଗାର କରୁନ, ଚୋରି କାହିଁ କରୁଛ? ଦିଏ ତୋଲ ସିଏ ସବୁବେଳେ ତୋଲି ହିଁ କଲିବ, କେବେ କାମ କଲିବନି, ଖାଲି ଥକିକି ଖାଇବ ଆଉ। ସାବାସ ମୋ ନଟୁ, ତୋ ପାଇଁ ଆଜି ଏ ଚପଲ ଚୋର ଧରା ପଡିଲା। ମତେ କହୁଥିଲେ ପରା ମୁଁ ଚପଲ ଚୋର ବୋଲି, ଦେଖିଲ ତ? ଆଲେ ଏବେ ଥମା ତ ଦେଖିଲେ ହେଲା, ସିଏ ମୋ ସାଙ୍ଗ ମେନ୍ ତ କଥା ବୁଝିଲ, ଆତ୍ମମାଲି ବଲି ବଲି।